ମା ସର୍ବମଙ୍ଗଳାଙ୍କୁ ପ୍ରତ୍ୟେକ ଦିନ ପଞ୍ଚୋପଚାର ପୂଜାରେ ପୂଜା କରାଯାଏ। ମାଆଙ୍କର ପ୍ରଥମତଃ ମଙ୍ଗଳା ଅର୍ପଣ ହୁଏ। ମଙ୍ଗଳା ଆଳତି ପରେ ମାଆଙ୍କର ସ୍ନାନ ମାର୍ଜନା ପରେ ମାଆଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ବଲ୍ଲଭ ଧୂପ ହୋଇ, ବଲ୍ଲଭ ଧୂପ ସକାଳ ଧୂପ ହୁଏ। ଏହି ସକାଳ ଧୂପରେ ମାଆଙ୍କୁ ଆଳତି ଅର୍ପଣ କରାଯାଏ। 7ଟି କାଠି ବିଶିଷ୍ଟ ଆଳତି ମାଆଙ୍କୁ ଅର୍ପଣ କରାଯାଏ। ପ୍ରତ୍ୟେକ ଦେବୀ ପୀଠରେ ଦେବୀଙ୍କୁ ଆଳତି ଦ୍ୱାରା ସନ୍ତୁଷ୍ଟ କରାଯାଏ, କାରଣ ଦେବୀ ହେଉଛନ୍ତି ଜ୍ୱାଳାମୁଖୀ। ତେଣୁ ତାଙ୍କୁ ଆଳତି ଦ୍ୱାରା ମାଆଙ୍କୁ ଯେତେବେଳେ କର୍ପୂର ଆଳତି କରାଯିବ କି ଆଳତି କରାଯିବ, ମା ପ୍ରସନ୍ନ ହୁଅନ୍ତି। ତେଣୁ ଆଳତି ଦ୍ୱାରା ଦେବୀଙ୍କୁ ପ୍ରସନ୍ନ କରାଯାଏ ଏ ବିଶ୍ୱାସ ମଧ୍ୟ ଅଛି, କାରଣ ମାଆଙ୍କୁ ବନ୍ଦାପନା କରି ଆମେ ଦେବୀଙ୍କୁ ସ୍ୱାଗତ କରିଥାଉ। ଭକ୍ତମାନେ ମାଆଙ୍କର ମଙ୍ଗଳ ଆଳତି ଦେଖିବା ପାଇଁ, ସନ୍ଧ୍ୟା ଆଳତି ଦେଖିବା ପାଇଁ ବହୁ ମାତ୍ରାରେ ରୁଣ୍ଡ ହୁଅନ୍ତି ଏବଂ ମଙ୍ଗଳ ଆଳତି ଦର୍ଶନ କରି ବହୁ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ମା ମଙ୍ଗଳାଙ୍କର ଦର୍ଶନ ଲାଗି ମାଙ୍କ ଆଶୀର୍ବାଦ ପାଇଁକି ଆସିଛୁ। ତାଙ୍କର ଏଇ ଆରତୀଟା ଦେଖିବାଟା ଯେଉଁ ସୁଯୋଗଟା ମିଳିଛି, ଆମେ ଛାଡ଼ିବାକୁ ବିଲକୁଲ ଚାହୁଁନଥିଲୁ। ଆଉ ଯେଉଁଟା ଇଚ୍ଛା କରିକି ଆସିଥିଲୁ ସେଇଟା ପ୍ରାପ୍ତ ବି ହେଲା। ମାଙ୍କ ଦର୍ଶନ ଏତେ ପାଖରୁ ହେଲା, ତ ବହୁତ ଭଲ ଲାଗିଲା। ବହୁତ ଭଲ ରହିଛି, ମାନେ ବହୁତ ଦିବ୍ୟ ଦର୍ଶନଟା ଗୋଟେ, ସୋ ବହୁତ ଭଲ ଲାଗେ। ଆଉ ତାକୁ କେମିତି ଶବ୍ଦରେ କେମିତି କୁହାଯିବ ମୁଁ ଆଉ ସେଟା।
ଇଏ ସମସ୍ତଙ୍କ ଦୁନିଆର ମା, ତ ତାଙ୍କ ଦର୍ଶନ ଆଶୀର୍ବାଦ ନେଇକି ଆସିଲେ ମନକୁ ଆରାମ ଲାଗୁଛି। ସୌଭାଗ୍ୟ ମୋର, ବହୁତ ଖୁସି ଲାଗୁଛି। ଆଉ ଲାଗୁଛି ଯେମିତି ମା ଆମ ସମସ୍ତଙ୍କର ମନରେ ଶାନ୍ତି ଦେବ। ସମସ୍ତଙ୍କର ଲାଇଫରେ ଦୁଃଖ ସୁଖ ଥାଏ, ଆମ ମନରେ ପିସ୍ ଦେବ, କଣ୍ଟେଣ୍ଟମେଣ୍ଟ ଦେବ ଆଶାରେ ଆସୁଛି।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ମା ମଙ୍ଗଳାଙ୍କ ମନ୍ଦିରରେ ଆଳତି ଦର୍ଶନର ଏକ ସ୍ୱତନ୍ତ୍ରତା ରହିଛି। ଏ ଆଳତି ଦର୍ଶନ ସମୟରେ ଭକ୍ତମାନେ ମା ମଙ୍ଗଳାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ଆଧାର କରି ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ ଭକ୍ତମାନେ ସକାଳ ଧୂପ ଏବଂ ସନ୍ଧ୍ୟା ଧୂପ ସମୟରେ ମାଆଙ୍କର ଏହି ଆଳତି ଦର୍ଶନ କରିବାକୁ ଅପେକ୍ଷା କରିଥାନ୍ତି ଏବଂ ଦର୍ଶନ କରିସାରିଲା ପରେ ମାଆଙ୍କର ଅପାର କରୁଣା ଲାଭ କରି ଘରକୁ ଫେରିଯାଆନ୍ତି। ତେଣୁ ଏହି ଦର୍ଶନ ଯେତେବେଳେ ଆରମ୍ଭ ହୁଏ, ବହୁ ସଂଖ୍ୟାରେ ଭକ୍ତମାନେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସିଥାନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।